ଦର୍ଶକ ବନ୍ଧୁ, ଆଜି ହେଉଛି ଜାନୁଆରୀ 26 ତାରିଖ, ସୋମବାର। ଆଜିର ଫଟାଫଟ 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରତିଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ, ଯେଉଁଥିରେ ଆପଣ ପ୍ରତିଦିନ ତାଜା ଖବର ଦେଖିପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ନମ୍ବର 1, ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ଅଧୀନରେ ଋଣ ବଣ୍ଟନ। ଶୁକ୍ରବାର ଦିନ ପ୍ରଧାନମନ୍ତ୍ରୀ ଷ୍ଟ୍ରିଟ୍ ବିକ୍ରେତା ଆତ୍ମନିର୍ଭର ଆବାସ ଯୋଜନା PMSVANIDHI ଆବାସ ଯୋଜନା ଅଧୀନରେ ଝାଞ୍ଜରପୁର ପୌର ପରିଷଦ ସଭାଗୃହରେ ଋଣ ଏବଂ କ୍ରେଡିଟ୍ କାର୍ଡ ବଣ୍ଟନ କରାଯାଇଥିଲା। ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ମନୋଜ କୁମାର କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଷ୍ଟ୍ରିଟ୍ ବିକ୍ରେତା ଆତ୍ମନିର୍ଭର ଯୋଜନା PMSVNIDhi Awas Yojana Bharat ସରକାରଙ୍କ ଗୃହ ଏବଂ ନଗର ବ୍ୟାପାର ମନ୍ତ୍ରଣାଳୟ ଦ୍ୱାରା ପୁନଃଗଠିତ କରାଯାଇଛି ଏବଂ ଏହି ଯୋଜନାକୁ ମାର୍ଚ୍ଚ 2030 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହି ପରିପ୍ରେକ୍ଷୀରେ ଜାନୁଆରୀ 23, 2026ରେ ଏକ ଜାତୀୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯାହା ଅଧୀନରେ ପ୍ରଧାନମନ୍ତ୍ରୀ କେରଳର ତିରୁଅନନ୍ତପୁରମରୁ ଦେଶବ୍ୟାପୀ PMSVNIDhi ଯୋଜନା ଅଧୀନରେ ଋଣ ଏବଂ କ୍ରେଡିଟ୍ କାର୍ଡ ବଣ୍ଟନ ଆରମ୍ଭ କରିଥିଲେ। ଝାଞ୍ଜରପୁର ପୌର ପରିଷଦ ଦ୍ୱାରା ଏକ ସ୍ୱତନ୍ତ୍ର ଅଭିଯାନର ଅଂଶ ସ୍ୱରୂପ ପ୍ରଥମ ଋଣ 10 ଜଣଙ୍କୁ, ଦ୍ୱିତୀୟ ଋଣ 5 ଜଣଙ୍କୁ ଏବଂ ତୃତୀୟ ଋଣ 2 ଜଣଙ୍କୁ ବଣ୍ଟନ କରାଯାଇଥିଲା। ଜଣେ ହିତାଧିକାରୀଙ୍କ ପାଇଁ ଏକ କ୍ରେଡିଟ୍ କାର୍ଡ ସଫଳତାର ସହ ଅନୁମୋଦନ କରାଯାଇଥିଲା ଏବଂ ଶାଖା ପରିଚାଳକ କ୍ରେଡିଟ୍ କାର୍ଡ କିପରି ବ୍ୟବହାର କରିବେ ସେ ବିଷୟରେ ବିସ୍ତୃତ ସୂଚନା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ କାର୍ଯ୍ୟନିର୍ବାହୀ ବ୍ୟତୀତ ମୁଖ୍ୟ ପରିଷଦର, ଉପମୁଖ୍ୟ ପରିଷଦର, ସହର ପରିଚାଳକ, ସହର ମିଶନ ପରିଚାଳକ ଏବଂ ଫୁଟପାଥ ବିକ୍ରେତା ଇତ୍ୟାଦି ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, 8 ଲକ୍ଷରୁ ଅଧିକ ପଦବୀ ଖାଲି ପଡ଼ିଥିବା ବେଳେ ରାସନ କାର୍ଡ ପାଇବା ପାଇଁ ଅପେକ୍ଷା କରିଥିବା ଲୋକଙ୍କ ପାଇଁ ଖୁସି ଖବର। ରାଜଧାନୀରେ ରାସନ କାର୍ଡ ପାଇବା ପାଇଁ ଅପେକ୍ଷା କରିଥିବା ଲୋକଙ୍କ ପାଇଁ ଖୁସି ଖବର। ରାସନ କାର୍ଡ ଧାରକଙ୍କ ପାଇଁ ଯାଞ୍ଚ ପ୍ରକ୍ରିୟା ପରେ ପ୍ରାୟ 8,27,000 ନୂତନ ରାସନ କାର୍ଡ ହିତାଧିକାରୀ ସୃଷ୍ଟି କରାଯାଇଛି। ଲମ୍ବା ଯାଞ୍ଚ ପ୍ରକ୍ରିୟା ପରେ ସରକାର ରାସନ କାର୍ଡ ହିତାଧିକାରୀ ତାଲିକାରୁ ଲକ୍ଷ ଲକ୍ଷ ନାମ ବାଦ ଦେଇଛନ୍ତି। ଯାଞ୍ଚ ପ୍ରକ୍ରିୟା ଏବେ ବି ଜାରି ରହିଛି। ଅଧିକାରୀଙ୍କ ଅନୁସାରେ ଖାଲି ପଦବୀ ପୂରଣ ପାଇଁ ଆବଶ୍ୟକ ଲୋକଙ୍କୁ ରାସନ କାର୍ଡ ପ୍ରଦାନ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ। ବିଜେପି ସରକାର ଗଠନ କରିବାର କିଛି ସମୟ ପରେ ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଥିଲା। ଏହାପରେ ଦିଲ୍ଲୀରେ 8,27,000ରୁ ଅଧିକ ଲୋକ ଅନୁପଯୁକ୍ତ ବୋଲି ଜଣାପଡ଼ିଛି। ଏମାନଙ୍କ ମଧ୍ୟରୁ 6,46,000 ଲୋକ ଭଲ ଆୟ କରୁଥିବା ତଥାପି ମାଗଣା ରାସନ ପାଉଥିଲେ। 95,000 ଲୋକ ଗୋଟିଏ ବର୍ଷରୁ ଅଧିକ ସମୟ ଧରି ସେମାନଙ୍କର ରାସନ ସଂଗ୍ରହ କରିବାକୁ ଆସିନାହାନ୍ତି। 23,000ରୁ ଅଧିକ ଡୁପ୍ଲିକେଟ୍ ରାସନ କାର୍ଡ ମିଳିଛି ଏବଂ 6185 ଜଣଙ୍କ ପରିବାର ମୃତ୍ୟୁ ପରେ ମଧ୍ୟ ରାସନ କାର୍ଡର ଲାଭ ଉପଭୋଗ କରୁଛନ୍ତି। ଏହା ସହିତ 56,372 ଜଣ ଲୋକ ସେମାନଙ୍କ ନାମ ବାଦ ଦେବାକୁ ଆବେଦନ କରିଛନ୍ତି। 1.1 ନିୟୁତରୁ ଅଧିକ ଲୋକ ଆବଶ୍ୟକ କରୁଛନ୍ତି। ଅଧିକାରୀମାନେ କହିଛନ୍ତି ଯେ ଏହି ସମସ୍ତ ଲୋକଙ୍କ ନାମ ବାଦ ଦେବା ପରେ ସରକାର ପୁନଃ ବିଚାରାଧୀନ ଆବେଦନଗୁଡ଼ିକର ସମାଧାନ ପ୍ରକ୍ରିୟା ଆରମ୍ଭ କରିବେ। ସରକାରଙ୍କ ଅନୁସାରେ ଦିଲ୍ଲୀରେ 1 ନିୟୁତ 165,000ରୁ ଅଧିକ ଲୋକଙ୍କୁ ଏବେ ବି ଖାଦ୍ୟ ସୁରକ୍ଷା ଆବଶ୍ୟକ। ସରକାରଙ୍କ ଅନୁସାରେ ନିୟମରେ କିଛି ପରିବର୍ତ୍ତନ କରାଯାଇଛି। ନମ୍ବର 2, ବଦଳିଲା ଟୋଲ ଟ୍ୟାକ୍ସ ନିୟମ। ଏଣିକି ଏହି ହାଇୱେରେ 70% ରିହାତି ଘୋଷଣା। ଜାତୀୟ ରାଜପଥରେ ଯାତ୍ରା କରୁଥିବା ଲକ୍ଷ ଲକ୍ଷ ଗାଡ଼ି ଚାଳକଙ୍କ ପାଇଁ ସରକାର ଏକ ବଡ଼ ଆଶ୍ୱସ୍ତି ଘୋଷଣା କରିଛନ୍ତି। ଲୋକମାନେ ପ୍ରାୟତଃ ଅଭିଯୋଗ କରିଛନ୍ତି ଯେ ରାସ୍ତା ନିର୍ମାଣ ସମୟରେ ମଧ୍ୟ ପୁରା ଟୋଲ ଟିକସ ଆଦାୟ କରାଯାଏ। ଏତେବେଳେ ଟ୍ରାଫିକ୍ ଜାମ୍, ଧୂଳି ଏବଂ ଅସୁବିଧା ଲାଗି ରହିଥାଏ। ଏହି ଚିନ୍ତାକୁ ଦୂର କରି କେନ୍ଦ୍ର ସରକାର ଟୋଲ ଟିକସ ନିୟମରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛନ୍ତି, ଯାହା ଯାତ୍ରୀଙ୍କ ପକେଟ ଉପରେ ବୋଝକୁ ଯଥେଷ୍ଟ ହ୍ରାସ କରିବ। ନିର୍ମାଣ କାର୍ଯ୍ୟ ସମୟରେ ମିଳିବ ଲାଭ। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ ଜାତୀୟ ରାଜପଥ ଫି ନିୟମ 2008ରେ ସଂଶୋଧନ କରିଛି। ଏହି ନିୟମ ଅନୁସାରେ ଯଦି 1 2 ଲେନ୍କୁ 4 ଲେନ୍ କିମ୍ବା ତାଠାରୁ ଅଧିକକୁ ପ୍ରଶସ୍ତ କରାଯାଉଛି, ତେବେ ସେହି ସମୟ ମଧ୍ୟରେ ଗାଡ଼ି ଚାଳକଙ୍କଠାରୁ ସମ୍ପୂର୍ଣ୍ଣ ଟୋଲ ଟିକସ ଆଦାୟ କରାଯିବ ନାହିଁ। ନିର୍ମାଣ ଆରମ୍ଭ ହେବା ଦିନଠାରୁ ପ୍ରକଳ୍ପ ସମାପ୍ତ ହେବା ପର୍ଯ୍ୟନ୍ତ ଯାତ୍ରୀମାନଙ୍କୁ ନିର୍ଦ୍ଧାରିତ ଟୋଲର କେବଳ 30% ଦେବାକୁ ପଡ଼ିବ, ଯାହା 70% ଛାଡ଼କୁ ପ୍ରତିନିଧିତ୍ୱ କରେ। ପରବର୍ତ୍ତୀ ଖବର, ଚାଷୀମାନେ ଆଜିଠାରୁ ସେମାନଙ୍କର 2000 ଟଙ୍କା କିସ୍ତି ପାଇବା ଆରମ୍ଭ କରିବେ। ଏହିପରି ଲାଇଭ୍ ସ୍ଥିତି ଯାଞ୍ଚ କରନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସାରା ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଏକ ଦୃଢ଼ ଆର୍ଥିକ ସହାୟତା ପାଲଟିଛି। ଏହି ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନେ ବାର୍ଷିକ ତିନୋଟି କିସ୍ତିରେ 6000 ଟଙ୍କା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ପାଆନ୍ତି। ସମ୍ପ୍ରତି ନଭେମ୍ବର 19, 2025ରେ ସରକାର ଯୋଜନାର 21ତମ କିସ୍ତି ଜାରି କରିଥିଲେ, ଯାହାପରେ ଚାଷୀମାନେ ପରବର୍ତ୍ତୀ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଥିଲେ।
ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 22ତମ କିସ୍ତି ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସୁଛି। ବିଭାଗୀୟ ସୂତ୍ର ଅନୁସାରେ 21ତମ କିସ୍ତି ଜାରି ହେବା ପରେ 22ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି କିସ୍ତି ଅଧୀନରେ 2000 ଟଙ୍କା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ସ୍ଥାନାନ୍ତର କରାଯାଉଛି। ଯେଉଁ ଚାଷୀମାନଙ୍କର ସୂଚନା ସଠିକ୍ ଏବଂ ଇ କେୱାଇସି ସମ୍ପୂର୍ଣ୍ଣ ହୋଇଛି, ସେମାନେ ଆଜିଠାରୁ ଏହି କିସ୍ତିର ଲାଭ ପାଇବା ଆରମ୍ଭ କରିବେ। ଚାଷୀମାନେ ଆଜିଠାରୁ 22ତମ କିସ୍ତିରୁ 2000 ଟଙ୍କା ପାଇବା ଆରମ୍ଭ କରିଛନ୍ତି। ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅନ୍ତର୍ଗତ 22ତମ କିସ୍ତି ପ୍ରଦାନ କରିବା ଆରମ୍ଭ କରିଛନ୍ତି। ଏହି କିସ୍ତିରେ ସାରା ଦେଶରେ ଯୋଗ୍ୟ ଚାଷୀଙ୍କୁ 2000 ଟଙ୍କା ସହାୟତା ପ୍ରଦାନ କରାଯାଏ। ଦେୟ ସମ୍ପୂର୍ଣ୍ଣ ଭାବରେ ଡିବିଟି ସିଷ୍ଟମ ମାଧ୍ୟମରେ କରାଯାଉଛି, ଯାହା ନିଶ୍ଚିତ କରେ ଯେ ପାଣ୍ଠି ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ କୌଣସି କଟାଉଟ ବିନା ଜମା ହେବ। ନମ୍ବର 3, ଓଡ଼ିଶାରେ ଖୋଲିବ ଏଆଇ ସ୍କୁଲ, ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରବିବାର ଏକ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ରାଜ୍ୟରେ ଏଆଇ ବା କୃତ୍ରିମ ବୁଦ୍ଧିମତ୍ତା ସ୍କୁଲ ଖୋଲିବ। ଏଆଇ ଦିଗରେ ଓଡ଼ିଶା ଆଗେଇ ଚାଲିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏଆଇ କମ୍ପାନୀ ସର୍ବମ ସହ ବୈଠକ ପରେ ମୁଖ୍ୟମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ଓଡ଼ିଶାରେ ଏଆଇ ବା କୃତ୍ରିମ ବୁଦ୍ଧିମତ୍ତା ସ୍କୁଲ ଖୋଲିବା ନେଇ ଖୁବ୍ ଶୀଘ୍ର ଚୁକ୍ତି ହେବ। ସୁରକ୍ଷିତ କୃତ୍ରିମ ବୁଦ୍ଧିମତ୍ତା ଇକୋସିଷ୍ଟମ ପାଇଁ ସରକାର ପ୍ରୟାସ ଜାରି ରଖିଥିବା ଜଣାପଡ଼ିଛି। ନମ୍ବର 4, ଓଡ଼ିଶାରୁ ତିନି ଜଣଙ୍କୁ ମିଳିବ ପଦ୍ମଶ୍ରୀ ପୁରସ୍କାର। ଭାରତ ସରକାର ପଦ୍ମ ପୁରସ୍କାର ଘୋଷଣା କରିଛନ୍ତି। 45 ଜଣଙ୍କୁ ପଦ୍ମବିଭୂଷଣ, ପଦ୍ମଭୂଷଣ ଏବଂ ପଦ୍ମଶ୍ରୀରେ ସମ୍ମାନିତ କରାଯାଇଛି। ଗଣତନ୍ତ୍ର ଦିବସର ଗୋଟିଏ ଦିନ ପୂର୍ବରୁ ଆଜି ଏହି ଘୋଷଣା କରାଯାଇଛି। ରାଷ୍ଟ୍ରପତି ନିଜେ ଏହି ସମସ୍ତ ବ୍ୟକ୍ତିବିଶେଷଙ୍କୁ ପୁରସ୍କାର ପ୍ରଦାନ କରିବେ। ସେମାନଙ୍କୁ ରାଷ୍ଟ୍ରପତି ଭବନରେ ସମ୍ମାନିତ କରିବେ। ଏହି ସମ୍ମାନ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ବ୍ୟକ୍ତିମାନଙ୍କୁ ଦିଆଯିବ। ତେବେ ଓଡ଼ିଶାରୁ ତିନି ଜଣଙ୍କୁ ମିଳିବ ପଦ୍ମଶ୍ରୀ ପୁରସ୍କାର। ସୂଚନା ଅନୁସାରେ ରଣ ହେମ୍ବ୍ରମ, ସୀମାଞ୍ଚଳ ପାତ୍ର ଏବଂ ମହେନ୍ଦ୍ର କୁମାର ମିଶ୍ରଙ୍କୁ ପଦ୍ମଶ୍ରୀ ପୁରସ୍କାର ମିଳିବ। ସାହିତ୍ୟ ଓ ଶିକ୍ଷା କ୍ଷେତ୍ରରେ ଚରଣ ହେମ୍ବ୍ରମଙ୍କୁ ମିଳିବ ପଦ୍ମଶ୍ରୀ। ନମ୍ବର 5, ଫେବୃଆରୀରୁ ଖୋଲିବ ରାଷ୍ଟ୍ରପତି ଭବନର ଅମୃତ ଉଦ୍ୟାନ, ମାଗଣାରେ ବୁଲିପାରିବେ। ଫେବୃଆରୀ 3ରୁ ସାଧାରଣ ଲୋକଙ୍କ ପାଇଁ ଖୋଲିବ ରାଷ୍ଟ୍ରପତି ଭବନର ପ୍ରସିଦ୍ଧ ଅମୃତ ଉଦ୍ୟାନ। ଏହା ମାର୍ଚ୍ଚ 31 ପର୍ଯ୍ୟନ୍ତ ଖୋଲା ରହିବ। ଅମୃତ ଉଦ୍ୟାନକୁ ପୂର୍ବରୁ ମୋଗଲ ଗାର୍ଡେନ କୁହାଯାଉଥିଲା, ଯାହା ରାଷ୍ଟ୍ରପତି ଭବନ ପରିସରରେ 15 ଏକରର ବିଶାଳ କ୍ଷେତ୍ରରେ ପରିବ୍ୟାପ୍ତ। ମୂଳତଃ ଏଥିରେ East lawn, central lawn, long garden ଏବଂ ସର୍କୁଲାର ଗାର୍ଡେନ ସାମିଲ ଥିଲା। ତେବେ ଲୋକଙ୍କ ପାଇଁ ଏହା ସପ୍ତାହର 6 ଦିନ ସକାଳ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରହିବ। ଉଦ୍ୟାନ ସୋମବାର ବନ୍ଦ ରହିବ। ରାଷ୍ଟ୍ରପତି ସଚିବାଳୟ ପକ୍ଷରୁ ଜାରି ଏକ ଆନୁଷ୍ଠାନିକ ବିଜ୍ଞପ୍ତି ଅନୁସାରେ ସବୁ ଦର୍ଶକଙ୍କ ପାଇଁ ଗାର୍ଡେନରେ ଏଣ୍ଟ୍ରି ଏବଂ ଏହାର ବୁକିଂ ସମ୍ପୂର୍ଣ୍ଣ ଭାବରେ ମାଗଣା। ରାଷ୍ଟ୍ରପତି ଭବନର ଅଫିସିଆଲ ୱେବସାଇଟ୍ ଦ୍ୱାରା ଦର୍ଶକ ରେଜିଷ୍ଟ୍ରେସନ କରିପାରିବେ। ନମ୍ବର 6, ଗୃହ ବିଭାଗ ପକ୍ଷରୁ ଘୋଷଣା ହେଲା ରାଜ୍ୟପାଳ ପଦକ। ରାତି ପହିଲେ ସାଧାରଣତନ୍ତ୍ର ଦିବସ। ଏହାକୁ ଦୃଷ୍ଟିରେ ରଖି 2025 ପାଇଁ ଗୃହ ବିଭାଗ ପକ୍ଷରୁ ରାଜ୍ୟପାଳ ପଦକ ଘୋଷଣା କରାଯାଇଛି। ମୋଟ 20 ଜଣଙ୍କୁ ପଦକ ମିଳିବ ବୋଲି ଜଣାପଡ଼ିଛି। ତେବେ ସେମାନଙ୍କ ମଧ୍ୟ ଆଇଜି ନୀତିଶେଖର, ସତ୍ୟଜିତ ନାୟକଙ୍କ ସମେତ ପୁରୀ ଏସ୍ପି ପ୍ରତୀକ ସିଂ, ଭିଜିଲାନ୍ସ ଏଏସ୍ପି ଅନୁପମା ମହାପାତ୍ର ପ୍ରମୁଖ ରହିଛନ୍ତି। ସଚିବାନନ୍ଦ ରଥ ଓ ପ୍ରସନ୍ନ ରାଉତଙ୍କୁ ମଧ୍ୟ ମିଳିବ ରାଜ୍ୟପାଳ ପଦକ। ଏହାସହ ମୋଟ 31 ଜଣ ରାଷ୍ଟ୍ରପତି ପୋଲିସ ସେବା ପଦକରେ ସମ୍ମାନିତ ହେବେ। ସେଥିମଧ୍ୟରୁ ଓଡ଼ିଶାରୁ ଜଣ ସିବିଆଇ ଅଧିକାରୀ ସମ୍ମାନିତ ହେବେ। ସାହସିକତା ପାଇଁ ଓଡ଼ିଶାରେ ଚାରି ଜଣ ପାଇବେ ପଦକ। ଉଲ୍ଲେଖନୀୟ ସେବା ପାଇଁ ଓଡ଼ିଶାରୁ ଦୁଇ ଜଣଙ୍କୁ ମିଳିବ ପଦକ। ପ୍ରଶଂସନୀୟ ସେବା ପାଇଁ 11 ଜଣଙ୍କୁ ପଦକ ମିଳିବ। ନମ୍ବର 7, ନିର୍ଦ୍ଧାରିତ ସମୟରେ ହେବ ପଞ୍ଚାୟତ ନିର୍ବାଚନ। ରାଜ୍ୟର ନିର୍ଦ୍ଧାରିତ ସମୟରେ ହେବ ପଞ୍ଚାୟତ ନିର୍ବାଚନ। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର ସୂଚନା ଦେଇଛନ୍ତି। 5 ବର୍ଷ କାର୍ଯ୍ୟକାଳ ସରିଲେ ହେବ ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ନିର୍ବାଚନ ପାଇଁ ସବ୍ ଡିଭିଜନ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଛି। 10 ଦିନ ଭିତରେ ଜିଲ୍ଲାପାଳଙ୍କ ସହ ବୈଠକ ହୋଇଛି। ନମ୍ବର 8, ଅଭିଜିତଙ୍କ ବିୟୋଗ ସଙ୍ଗୀତ ଜଗତ ପାଇଁ ଅପୂରଣୀୟ କ୍ଷତି, ମୁଖ୍ୟମନ୍ତ୍ରୀ। କଣ୍ଠଶିଳ୍ପୀ ଅଭିଜିତ ମଜୁମଦାରଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୋକ ପ୍ରକାଶ କରିଛନ୍ତି। ଅଭିଜିତ ମଜୁମଦାରଙ୍କ ବିୟୋଗ ଜାଣି ମୁଁ ଅତ୍ୟନ୍ତ ଦୁଃଖିତ। ତାଙ୍କର ବିୟୋଗ ଆମ ସଙ୍ଗୀତ, ସିନେମା ଓ ସଂସ୍କୃତି ପାଇଁ ଏକ ଅପୂରଣୀୟ କ୍ଷତି। ଶୋକ ସନ୍ତପ୍ତ ପରିବାର ପ୍ରତି ମୋର ସମବେଦନା ଜଣାଇବା ସହ ଦିବଙ୍ଗତ ଆତ୍ମାଙ୍କ ଶାନ୍ତି ପାଇଁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ବୋଲି ମୁଖ୍ୟମନ୍ତ୍ରୀ ତାଙ୍କ ଏକ୍ସରେ ପୋଷ୍ଟ କରିଛନ୍ତି। ନମ୍ବର 9, ଭଗବାନ ବିଜେଡିକୁ ଦୀର୍ଘାୟୁ କରନ୍ତୁ କହି ତାଚ୍ଛଲ୍ୟ କଲେ ଜୟନାରାୟଣ। ଗତ କିଛି ଦିନ ହେବ ବିଜେଡିରୁ ଅନେକ ନେତା ନିଲମ୍ବନକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଏହାକୁ ନେଇ ଆଜି ବିଜେଡିକୁ କଡ଼ା ଟାର୍ଗେଟ କରିଛନ୍ତି ବିଧାୟକ ଜୟନାରାୟଣ ମିଶ୍ର। ଭଗବାନ ବିଜେଡିକୁ ଦୀର୍ଘାୟୁ କରନ୍ତୁ କହି ତାଚ୍ଛଲ୍ୟ କଲେ ଜୟନାରାୟଣ। ସେ କାଉଣ୍ଟର କରି କହିଛନ୍ତି, ବିଜେଡି ମରିଯାଉଥିବା ଲୋକେ କହୁଛନ୍ତି, ସେମାନେ ବଞ୍ଚେଇବା ପାଇଁ ଶୋ କରୁଛନ୍ତି। ନବୀନଙ୍କ ୟେଉଁ ଥିଲା ଟିକେ କଟିଛି, ଲୋକଙ୍କୁ ଭେଟିବା କଥା ବୋଲି କଟାକ୍ଷ କରିଛନ୍ତି। ଦଳ ନ ମରିକି ବଞ୍ଚିକି ଥାଉ, ସାଲାଇନ୍ ଦରକାର ହେଲେ ଆମେ ଦେବୁ। କୌଣସି ସଂଗଠିତ କ୍ରାଇମ୍ ଓଡ଼ିଶାରେ ନାହିଁ, ମାଫିଆ ଥିଲେ ଆଜି ନାହିଁ। ଦିବ୍ୟ ଶଙ୍କର ମିଶ୍ର, ପ୍ରତାପ ଜେନା, ଅରୁଣ ସାହୁ ଯାହା କରିଥିଲେ ଆମେ କରିନୁ ବୋଲି କହିଛନ୍ତି ଜୟନାରାୟଣ ମିଶ୍ର। ନମ୍ବର 10, ପୁଣି ଆଉ ଜଣେ ହିନ୍ଦୁଙ୍କ ଉପରେ ବାଂଲାଦେଶରେ ଆକ୍ରମଣ।
ପୁଣି ଆଉ ଜଣେ ହିନ୍ଦୁଙ୍କ ଉପରେ ବାଂଲାଦେଶର ଆକ୍ରମଣ କରିଛି। ଏପରି ଘୃଣ୍ୟ ଅତ୍ୟାଚାର ନରସିଂଗଡ଼ି ଜିଲ୍ଲାରେ ଦେଖିବାକୁ ମିଳିଛି। ଜଣେ 23 ବର୍ଷୀୟ ଯୁବକ ଏହି ଆକ୍ରମଣର ଶିକାର ହୋଇଥିବା ଜଣାପଡ଼ିଛି। ଯୁବକଙ୍କୁ ଜାଳି ଦେବା ପରେ ହିନ୍ଦୁ ସମ୍ପ୍ରଦାୟରେ ଆତଙ୍କ ସୃଷ୍ଟି କରିଛି। ସୂଚନାନୁଯାୟୀ, ହିନ୍ଦୁ ଯୁବକ ଚଞ୍ଚଳ ଚନ୍ଦ୍ର ଭୌମିକଙ୍କ ଥକା ଲାଗିବାରୁ ଅଟୋମୋବାଇଲ ୱାର୍କସପରେ ଶୋଇପଡ଼ିଥିଲେ। ସେହି ସମୟରେ ବାଂଲାଦେଶୀୟମାନେ ସଟର ତଳୁ ନିଆଁ ଲଗାଇ ଦେଇଥିଲେ। ଫଳରେ ନିଆଁ ଦ୍ରୁତ ଗତିରେ ବ୍ୟାପି ଯାଇଥିଲା ଏବଂ ସେ ଜୀବନ୍ତ ଜଳି ଯାଇଥିଲେ। ଅନେକ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ସେ ସେଥିରୁ ବଞ୍ଚିବାର ସୁଯୋଗ ପାଇପାରିନଥିଲେ। ଏପରି ଘଟଣା ଶୁକ୍ରବାର ବିଳମ୍ବିତ ରାତିରେ ଘଟିଥିଲା। ଏହାରି ମଧ୍ୟରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏହାକୁ ଯୋଜନାବଦ୍ଧ ହତ୍ୟା ବୋଲି କହିବା ସହ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ମୃତଦେହ ଉଦ୍ଧାର କରାଯିବା ସହ ସିସିଟିଭି ଫୁଟେଜ ମଧ୍ୟ କବ୍ଜାରେ ରଖିଛି ପୋଲିସ। ଅପରାଧୀଙ୍କ ଚିହ୍ନଟ କରିବା ପାଇଁ ପୋଲିସର ଏକାଧିକ ଟିମ୍ ଏଥିରେ ନିୟୋଜିତ ହୋଇଛନ୍ତି। ନମ୍ବର 11। କଳବଲ କରୁଛି ଟାଟା ସ୍ମାର୍ଟ ମିଟର। କଳବଲ କରୁଛି ଟାଟା ସ୍ମାର୍ଟ ମିଟର। ମାଲକାନଗିରି କୁର୍ସିବାଡ଼ା ଗାଁର ବିଧବା ମହିଳା ଦେବେ ପଡ଼ିଆମି ଗତ ବର୍ଷ ପୂର୍ବେ ସ୍ୱାମୀ ନାନ୍ଦା ପଡ଼ିଆମି ଆରପାରିକୁ ଚାଲିଯିବା ପରେ କୁଲି ମଜୁରୀ କରି ବହୁ ଦୁଃଖ କଷ୍ଟରେ ଚାରି ଝିଅକୁ ପାଠ ପଢ଼ାଉଛନ୍ତି ଦେବେ। ଏହି ଆବାସ ଯୋଜନାରେ ପ୍ରାପ୍ତ ଘରର ବିଦ୍ୟୁତ ବିଲ୍ ବାବଦକୁ ପ୍ରତି ମାସ ଅର୍ଥ ପୈଠ କରୁଥିବା କହିଛନ୍ତି ଦେବେ। ତେବେ ସ୍ୱାମୀ ନାଁରେ ଥିବା ବିଦ୍ୟୁତ ବିଲ୍ ଗଡ଼ି ଗଡ଼ି ଏବେ 50,951 ଟଙ୍କାରେ ପହଞ୍ଚିବା ପରେ ହଠାତ୍ ଗତ ନଭେମ୍ବର ମାସରେ ଆପେ ଆପେ ସ୍ମାର୍ଟ ମିଟରରୁ ବିଦ୍ୟୁତ କଟିଯିବା କହିଛନ୍ତି ଦେବେ ପଡ଼ିଆମି। ତେବେ ଦେବେ ପଡ଼ିଆମି ଟାଟା ପାୱାର ବିଦ୍ୟୁତ ବିତରଣ ଦାୟିତ୍ୱ ଗ୍ରହଣ ପରେ ପ୍ରତି ମାସରେ ନିୟମିତ ବିଲ୍ ପୈଠ କରୁଥିବା କହିଛନ୍ତି। ତେବେ ତାଙ୍କ ସ୍ୱାମୀଙ୍କ ନାଁରେ ଗଡୁଥିବା ବକାୟା ଯୋଗୁଁ ବିଦ୍ୟୁତ କଟିଯିବା କହିଛନ୍ତି ଦେବେ ପଡ଼ିଆମି। ହଟହଟା ହେଉଛନ୍ତି ଗରିବ ଚାଷୀ। ମାଲକାନଗିରି ଏମ୍ଭି 20 ଗାଁର ତାରକ ମଣ୍ଡଳ। ତାରକ ନାଁରେ 3843 ଟଙ୍କା 38 ପଇସା ବକାୟା ଗଡୁଥିଲା। ତେବେ ସେ ନିୟମିତ ବିଦ୍ୟୁତ ବିଲ୍ ପୈଠ କରୁଥିଲେ। ହଠାତ୍ ଦିନେ ଟାଟା ପାୱାର କମ୍ପାନୀରୁ ଫୋନ୍ କଲେ ଆସିଥିଲା ବିଦ୍ୟୁତ ବିଲ୍ ପୈଠ କରିବା ଲାଗି। ତେବେ ମଣ୍ଡିରେ ଧାନ ବିକ୍ରି ହେଲେ ବକାୟା ପୈଠ କରିବା ବୋଲି ନେହୁରା ହୋଇଥିଲେ। ତେବେ ତାରକ ବିଦ୍ୟୁତ ବିଲ୍ ବନ୍ଧି ନପାରିବାରୁ ତାଙ୍କ ବିଦ୍ୟୁତ ସଂଯୋଗ କଟି ଦେଇଥିଲେ। ପ୍ରାୟ 15 ଦିନ ଅନ୍ଧାରରେ ଦିନ ବିତାଇବା ପରେ ଗତ 20 ତାରିଖରେ ତାରକ 4000 ଟଙ୍କା ପୈଠ କରିବାର କିଛି ଘଣ୍ଟା ପରେ ଆପେ ଆପେ ବିଦ୍ୟୁତ ସଂଯୋଗ ହୋଇଥିବା କହିଛନ୍ତି ତାରକ। ନମ୍ବର 12। ଆମେରିକୀୟ ନେତାଙ୍କୁ ଭେଟିଲେ ଜୟଶଙ୍କର, ବିଭିନ୍ନ ପ୍ରସଙ୍ଗ ଉପରେ କଲେ ଆଲୋଚନା। ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏକ ଆମେରିକୀୟ କଂଗ୍ରେସ ପ୍ରତିନିଧି ମଣ୍ଡଳକୁ ଭେଟିଛନ୍ତି। ଏହି ବୈଠକରେ ଭାରତ ଆମେରିକା ସମ୍ପର୍କ, ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରର ପରିସ୍ଥିତି ଓ ୟୁକ୍ରେନରେ ଚାଲିଥିବା ଯୁଦ୍ଧ ସମେତ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ଆମେରିକୀୟ ପ୍ରତିନିଧି ମଣ୍ଡଳରେ କଂଗ୍ରେସ ସଦସ୍ୟ ମାଇକ୍ ରୋଜର୍ସ ଓ ଆଡାମ ସ୍ମିଥ୍ ସାମିଲ ଥିଲେ। ବୈଦେଶିକ ମନ୍ତ୍ରୀ ଜୟଶଙ୍କର କହିଛନ୍ତି ଯେ ଆମେରିକା କଂଗ୍ରେସ ସହିତ ଆଲୋଚନା ସର୍ବଦା ଭାରତ ଆମେରିକା ସମ୍ପର୍କର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇ ରହିଆସିଛି। ଜୟଶଙ୍କର ବୈଠକ ବିଷୟରେ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରି ଲେଖିଛନ୍ତି, ଆମେରିକା କଂଗ୍ରେସ ପ୍ରତିନିଧି ମଣ୍ଡଳ ସହିତ ଭଲ ଆଲୋଚନା ହୋଇଛି। ନିକଟରେ ଆମେରିକାର ଅର୍ଥ ସଚିବ ସ୍କଟ୍ ବେସାଣ୍ଟ ଏକ ପ୍ରମୁଖ ସଂକେତ ଦେଇଥିଲେ। ସେ କହିଥିଲେ ଯେ ଯଦି ଭାରତ ରୁଷରୁ ତୈଳ ଆମଦାନୀ ହ୍ରାସ କରେ, ତେବେ ଆମେରିକା ଭାରତ ଉପରେ ଲାଗୁ ହୋଇଥିବା 25% ଅତିରିକ୍ତ ଶୁଳ୍କ ଉଠାଇପାରେ। ନମ୍ବର 13। ମତଦାତା ହିଁ ଗଣତନ୍ତ୍ରର ଆତ୍ମା। ରାଷ୍ଟ୍ରୀୟ ମତଦାତା ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍। କେହି ଯୁବକ ବା ଯୁବତୀ ପ୍ରଥମ ଥର ଭୋଟର ଦେଉଥିଲେ, ଏଥିପାଇଁ ସ୍ଥାନୀୟ ଅଞ୍ଚଳରେ ଉତ୍ସବ ପାଳନ କରାଯିବା ଉଚିତ। ଆଜି ରାଷ୍ଟ୍ରୀୟ ମତଦାତା ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ 130ତମ ମନ୍ କି ବାତ୍ରେ ଏହି ଆହ୍ୱାନ ଦେଇଛନ୍ତି। ଭୋଟ ଅଧିକାର ନେଇ ସଚେତନତା ବୃଦ୍ଧି ଉପରେ ଗୁରୁତ୍ୱ ଦେଇଛନ୍ତି ମୋଦି। 2026ରେ ଆଜି ଥିଲା ମୋଦିଙ୍କ ପ୍ରଥମ ମନ୍ କି ବାତ୍ କାର୍ଯ୍ୟକ୍ରମ। ମୋଦି କହିଥିଲେ, ମତଦାତା ହେଉଛନ୍ତି ଗଣତନ୍ତ୍ରର ଆତ୍ମା। ଜନ୍ମଦିନ ପାଳନ ପରି 18 ବର୍ଷ ବୟସରେ ଭୋଟର ହେବାର ପ୍ରଥମ ଦିନକୁ ପାଳନ କରାଯିବା ଉଚିତ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ। ସମ୍ବିଧାନ ଲାଗୁ ହୋଇଥିବା ଗଣତନ୍ତ୍ର ଦିବସ ପୂର୍ବରୁ ସମ୍ବିଧାନ ପ୍ରଣେତାଙ୍କୁ ପ୍ରଣାମ ଜଣାଇଥିଲେ ମୋଦି। ମୋଦିଙ୍କ ମନ୍ କି ବାତ୍ 2026ରେ ପ୍ରଥମ ମନ୍ କି ବାତ୍ ମତଦାତା ଦିବସରେ ସମ୍ବୋଧନ, ଭୋଟର ହେବାର ପ୍ରଥମ ଦିନ ପାଳନ୍ତୁ ଉତ୍ସବ। ଭୋଟର ହେଉଛନ୍ତି ଗଣତନ୍ତ୍ରର ଆତ୍ମା ମୋଦି। ସମ୍ବିଧାନ ପ୍ରଣେତାଙ୍କୁ ପ୍ରଣାମ କଲେ ମୋଦି। ନମ୍ବର 14। ଆମେରିକାରେ ପ୍ରବଳ ତୁଷାର ଝଡ଼, କଟିଗଲା ବିଜୁଳି, 13,000 ବିମାନ ବାତିଲ। ତୁଷାର ଝଡ଼ରେ ବେହାଲ ହୋଇଯାଇଛି ସାରା ଆମେରିକା। ଏହି କ୍ରମରେ ଆମେରିକାରୁ ଉଡ଼ାନ ଭରିବାକୁ ଥିବା 13,000 ବିମାନ ବାତିଲ କରାଯାଇଛି। ଶନିବାର ଦିନ ଦେଶର ଅଧିକାଂଶ ସ୍ଥାନରେ ପ୍ରବଳ ତୁଷାରପାତ ସହ ପବନ ବହିଥିଲା। ଫଳରେ ଦେଶର ଅନେକ ସ୍ଥାନରେ ବିଜୁଳି ସରବରାହ ବନ୍ଦ କରାଯାଇଛି। ସେପଟେ ବରଫପାତ କାରଣରୁ ଗମନାଗମନ ଠପ୍ ହୋଇଯାଇଛି। ଆମେରିକାର 34% ଲୋକ, ଅର୍ଥାତ୍ 14 କରୋଡ଼ ଲୋକ ଏବେ ଶୀତକାଳୀନ ତୁଫାନର ଚେତାବନୀ ଘେରରେ ରହିଛନ୍ତି। ରାଷ୍ଟ୍ରୀୟ ପାଣିପାଗ ସେବା ତରଫରୁ ଶନିବାରରୁ ନେଇ ସୋମବାର ପର୍ଯ୍ୟନ୍ତ ଦକ୍ଷିଣ ରକି ପର୍ବତମାଳାରୁ ନେଇ ନ୍ୟୁ ଇଂଲାଣ୍ଡ ପର୍ଯ୍ୟନ୍ତ ବରଫପାତକୁ ନେଇ ସତର୍କ ସୂଚନା ଜାରି କରିଛି। ପାଣିପାଗ ବିଜ୍ଞାନୀମାନେ କହିଛନ୍ତି କି ପଡୁଥିବା ବରଫ ଧୀରେ ଧୀରେ ତରଳିବ। ସେପଟେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶନିବାର ଦିନ ଦେଶର 12ରୁ ଅଧିକ ରାଜ୍ୟ ପାଇଁ ଜରୁରୀକାଳୀନ ଘୋଷଣା କରିଛନ୍ତି। ଆଗକୁ ଏହି ତାଲିକାରେ ଅନ୍ୟ କିଛି ରାଜ୍ୟ ସାମିଲ ହେବ ବୋଲି ଅନୁମାନ କରାଯାଉଛି। ସରକାରଙ୍କ ତରଫରୁ ଅନେକ ରାଜ୍ୟକୁ ଅତ୍ୟାବଶ୍ୟକୀୟ ସାମଗ୍ରୀ, କର୍ମଚାରୀ ଓ ଉଦ୍ଧାରକାରୀ ଦଳ ପଠାଯାଇଛି। ଏହାସହ ସମସ୍ତ ଲୋକଙ୍କୁ ଘରେ ରହିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 15, ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ ନୀତି ଆୟୋଗ ଉପାଧ୍ୟକ୍ଷ। 2036 ସୁଦ୍ଧା ରାଜ୍ୟ ସରକାର ବିକଶିତ ଓଡ଼ିଶା ଗଠନ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏହାକୁ କିପରି ଧାର୍ଯ୍ୟ ସମୟରେ ହାସିଲ କରାଯିବ, ସେ ନେଇ ନୀତି ଆୟୋଗଙ୍କ ସହଯୋଗରେ ରାଜ୍ୟ ସରକାର କାମ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଜି ଲୋକସେବା ଭବନରେ ନୀତି ଆୟୋଗ ଉପାଧ୍ୟକ୍ଷ ସୁମନ ବେରୀ ଏବଂ ନୀତି ଆୟୋଗ ସଦସ୍ୟ ଅରବିନ୍ଦ ବିର୍ମାନୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି ଓଡ଼ିଶାର ବିକାଶ ପାଇଁ କେଉଁ ସବୁ ଦିଗକୁ ପ୍ରାଧାନ୍ୟ ଦିଆଯିବ, କାର୍ଯ୍ୟକାରୀ ହେଉଥିବା ସଂସ୍କାରମୂଳକ ପଦକ୍ଷେପ ଏବଂ ଆଗାମୀ ଦିନରେ ନୀତି ଆୟୋଗ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ହେବାକୁ ଥିବା ସହଭାଗିତାକୁ ନେଇ ଆଲୋଚନା କରିଥିଲେ। ନୀତି ଆୟୋଗ ଉପାଧ୍ୟକ୍ଷ ରାଜ୍ୟ ସରକାରଙ୍କ ବିଭିନ୍ନ ସଂସ୍କାରମୂଳକ ପଦକ୍ଷେପକୁ ପ୍ରଶଂସା କରି କହିଥିଲେ, ଭୁବନେଶ୍ୱରକୁ ଏକ ମଡେଲ ସିଟିରେ ପରିଣତ କରିବା ପାଇଁ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ହେବ। ନମ୍ବର 16, ଜେଲ୍ ବିଭାଗରେ ପୁଣି ଚାଞ୍ଚଲ୍ୟ। ଜେଲରଙ୍କୁ ଡିଆଇଜିଙ୍କ ଫୋନ୍ କଲ, ମାମଲା ଉଠାଅ, ପ୍ରୋସିଡିଂ ବନ୍ଦ କରିଦେବୁ। ଚୌଦ୍ୱାର ସର୍କଲ ଜେଲ୍ ବିଭାଗକୁ ନେଇ ପୁଣି ଚାଞ୍ଚଲ୍ୟକର ପ୍ରସଙ୍ଗ ସାମ୍ନାକୁ ଆସିଛି। ଚୌଦ୍ୱାର ଜେଲର ପୂର୍ବତନ ଜେଲର ତଥା ବର୍ତ୍ତମାନ କଣ୍ଟାବାଞ୍ଜି ଉପକାରାଗାରର ଜେଲର ଭାବେ ଅବସ୍ଥାପିତ ସନ୍ତୋଷିନୀ ଦାସଙ୍କୁ ଜେଲ୍ ବିଭାଗର ଜଣେ ଡିଆଇଜି ପାହ୍ୟାର ଅଧିକାରୀ ଫୋନ୍ କରିଛନ୍ତି। ଚୌଦ୍ୱାର ଥାନାରୁ ମାମଲା ପ୍ରତ୍ୟାହାର କରିନେବା ପାଇଁ ଏକ ପ୍ରକାର ଚାପ ପକାଯାଇଛି। ଉଭୟ ପକ୍ଷ ମାମଲାର ଆପୋଷ ସମାଧାନ କରିଦେଲେ ଜେଲରେ ପୁନଃନିଯୁକ୍ତି ସହିତ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟାକୁ ବନ୍ଦ କରିଦେବାକୁ ପ୍ରଲୋଭନ ଦେଖାଇଛନ୍ତି। ବିଭାଗ ଏହି ମାମଲାରେ ଅନେକ ପରିମାଣରେ ନିନ୍ଦିତ ହୋଇଥିବାରୁ ଆପୋଷ ସମାଧାନ ପାଇଁ ଡିଆଇଜି ପାହ୍ୟାର ଅଧିକାରୀ ଏଭଳି ଚାପ ପକାଉଥିବା କୁହାଯାଉଛି। ନମ୍ବର 17, କଟକ ଚଣ୍ଡୀଙ୍କ ଭବ୍ୟ ମନ୍ଦିରରେ ବାଧକ କିଏ? କଟକ ସହରବାସୀଙ୍କ ଭାବାବେଗ, ଆସ୍ଥା, ବିଶ୍ୱାସ ସହିତ ଜଡ଼ିତ ମା କଟକ ଚଣ୍ଡୀ। ମା କଟକ ଚଣ୍ଡୀଙ୍କ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ପୂର୍ବ ସରକାର ଯେବେ ନିଷ୍ପତ୍ତି ନେଲେ, ତାହା ସହରବାସୀଙ୍କ ମଧ୍ୟ ଆଶା ଓ ଉତ୍ସାହ ସୃଷ୍ଟି କଲା। 2022ରେ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା। 4 ବର୍ଷ ବିତିବାକୁ ବସିଛି, ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ। 2026 ମାର୍ଚ୍ଚ ସୁଦ୍ଧା ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି। କିନ୍ତୁ ମନ୍ଦିର ନିର୍ମାଣ ସମ୍ପର୍କିତ ଅନେକ କାର୍ଯ୍ୟ ଓ ନିଷ୍ପତ୍ତିକୁ ନେଇ ଏବେ ସନ୍ଦେହ ବଢ଼ିବାରେ ଲାଗିଛି। ବାସ୍ତବରେ ମା କଟକ ଚଣ୍ଡୀଙ୍କ ଭବ୍ୟ ମନ୍ଦିର ନିର୍ମାଣରେ କିଏ ବାଧକ ସାଜୁଛି ବୋଲି ପ୍ରଶ୍ନ ଉଠୁଛି। ତଥ୍ୟ ଅନୁସାରେ 2023 ଫେବୃଆରୀ 23ରେ ପୂର୍ତ୍ତ ବିଭାଗ ଚଣ୍ଡୀ ମନ୍ଦିର ନିର୍ମାଣ ସମ୍ପର୍କିତ ପରିବର୍ଦ୍ଧିତ ବ୍ୟୟ ମଞ୍ଜୁର କରିଥିଲା। ମନ୍ଦିର ନିର୍ମାଣରେ 51 କୋଟି 87 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିଲା। ମନ୍ଦିରର କେଉଁ କାମରେ କେତେ ଟଙ୍କା ଖର୍ଚ୍ଚ ହେବ, ସେ ସମ୍ପର୍କିତ ସବିଶେଷ ବଜେଟ୍ ଓବିସିସିକୁ ଦିଆଯାଇଥିଲା। ମନ୍ଦିର କାମ ତ ସମ୍ପୂର୍ଣ୍ଣ ହୋଇନାହିଁ, କିନ୍ତୁ ଯେତିକି କାମ ସମ୍ପୂର୍ଣ୍ଣ ହୋଇଛି, ସେଥିରୁ କେତେକ କ୍ଷେତ୍ରରେ ମଞ୍ଜୁର ଅର୍ଥଠାରୁ ବହୁ କମ୍ ଅର୍ଥ ଖର୍ଚ୍ଚ କରାଯିବା ଘଟଣା ଏବେ ମନ୍ଦିରର ଭବ୍ୟତାକୁ ନେଇ ସନ୍ଦେହ ସୃଷ୍ଟି କରିଛି। ନମ୍ବର 18, ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ବଡ଼ ବୟାନ। କହିଲେ, ତାମିଲନାଡୁରେ ହିନ୍ଦୀ ପାଇଁ କୌଣସି ସ୍ଥାନ ନଥିଲା, ନାହିଁ ଏବଂ କେବେ ହେବ ନାହିଁ। ହିନ୍ଦୀ ଭାଷାକୁ ନେଇ ଏତେ ଘୃଣା କାହିଁକି? ଏହି ପ୍ରଶ୍ନ ସେତେବେଳେ ଉଠୁଛି, ଯେତେବେଳେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ଏକ ବୟାନ ସାମ୍ନାକୁ ଆସିଛି। ସେ କହିଛନ୍ତି, ହିନ୍ଦୀ ଭାଷା ନା କେବେ ଏଠି ଥିଲା, ନା ଅଛି, ନା ରହିବ। ଏବେ ଷ୍ଟାଲିନଙ୍କ ଏହି ବୟାନକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ରବିବାର ଦିନ ରାଜ୍ୟର ଶାସକ ଡିଏମ୍କେ ଚେନ୍ନାଇରେ ଭାଷା ଶହୀଦ ଦିବସ ପାଳନ କରିଥିଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଅତୀତରେ ହିନ୍ଦୀ ବିରୋଧୀ ଆନ୍ଦୋଳନ ସମୟରେ ପ୍ରାଣ ହରାଇଥିବା ରାଜ୍ୟର ଭାଷା ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଆଉ କହିଥିଲେ, ଜାତୀୟ ଶିକ୍ଷାନୀତି 2020 ଭାରତୀୟ ଭାଷାଗୁଡ଼ିକୁ ଗୁରୁତ୍ୱ ଦିଏ ଏବଂ ଏଥିରେ କୌଣସି ସ୍ଥାନରେ କେବଳ ହିନ୍ଦୀ ପଢ଼ାଯିବା ଉଚିତ ବୋଲି କୁହାଯାଇ ନାହିଁ। ଷ୍ଟାଲିନ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛନ୍ତି, ତାମିଲନାଡୁରେ ହିନ୍ଦୀ ପାଇଁ କୌଣସି ସ୍ଥାନ ନାହିଁ। ସେତେବେଳେ ନଥିଲା, ଏବେ ନାହିଁ ଏବଂ କେବେ ହେବ ନାହିଁ। ନମ୍ବର 19, ଅନ୍ତର୍ଜାତୀୟ କ୍ରିକେଟରୁ ବାସନ୍ଦ ହେବ ପାକିସ୍ତାନ। ଆଇସିସି ଦେଲା ଚେତାବନୀ। ଏବେ ଆଉ କ୍ରିକେଟ ଖେଳିପାରିବନି ପାକିସ୍ତାନ। ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବାକୁ ମିଳିବନି ପରମିଶନ। ଆଇସିସି ଛଡ଼ାଇ ନେବ ଅନେକ ମାନ୍ୟତା। କିଛି ଏପରି ପାକିସ୍ତାନ କ୍ରିକେଟ ବୋର୍ଡ ସହ ଘଟିବା ନେଇ ଆଶଙ୍କା ପ୍ରକାଶ ପାଇଛି। ଆଇସିସି ମଧ୍ୟ ପିସିବିକୁ ଦେଇଛି ଧମକ। ନେଇ ଧମକ ଦେବା ପରେ ତାଗିଦ କରିଛି ଆଇସିସି। ରିପୋର୍ଟ ଅନୁସାରେ ଆଉ ମାତ୍ର ଅଳ୍ପ ଦିନ ପରେ ଆରମ୍ଭ ହେବ ଟି-20 ବିଶ୍ୱକପ, ଯାହାର ଆୟୋଜନ କରୁଛି ଭାରତ। ତେବେ ଭାରତରେ ଖେଳିବାକୁ ମନା କରିଛି ବାଂଲାଦେଶ। ଦୁଇ ଦେଶ ମଧ୍ୟରେ ଦେଖାଦେଇଥିବା ଉତ୍ତେଜନା ପାଇଁ ବାଂଲାଦେଶ ଖେଳିବନି। ତା ଜାଗାରେ ସ୍କଟଲ୍ୟାଣ୍ଡ ଏହି ଟୁର୍ଣ୍ଣାମେଣ୍ଟରେ ସାମିଲ ହେବ। ତେବେ ବାଂଲାଦେଶର ସମର୍ଥନରେ ବାହାରିଥିଲା ପାକିସ୍ତାନ। ଏହାସହ ଟୁର୍ଣ୍ଣାମେଣ୍ଟରୁ ଦୂରରେ ରହିବ ବୋଲି କହିଥିଲା, ଯାହାକୁ ନେଇ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛି ଆଇସିସି। ଆଇସିସି କହିଛି ଯେ ପାକିସ୍ତାନ ଯଦି ଟୁର୍ଣ୍ଣାମେଣ୍ଟରେ ସାମିଲ ନ ହୁଏ, ତେବେ କିଛି ଠିକ୍ ହେବନି। ଆଇସିସି ପିସିବି ଉପରେ ପ୍ରତିବନ୍ଧକ ଲଗାଇବ, ଯାହା ପୂର୍ବରୁ କେବେ ହୋଇନି। ପାକିସ୍ତାନ କ୍ରିକେଟର ଭବିଷ୍ୟତ ବି ବିପଦରେ ପଡ଼ିବ ବୋଲି ଆଇସିସି କହିଛି।